ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରୁଛି, ମାନେ CBRE କରୁଛି ଏବଂ ତାର ଗୋଟେ ଏବେ ଏକ୍ଜାମ୍ କରୁଛି ସେ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିରେ ଲେଖୁଛି କମ୍ପୋଜିଟ୍ ପେପର। କମ୍ପୋଜିଟ୍ ପେପର ମାନେ ଇଂଲିଶରୁ କିଛି କ୍ୱେଶ୍ଚିନ୍, ଓଡ଼ିଆରୁ କିଛି କ୍ୱେଶ୍ଚିନ୍ ଏବଂ ଜିକେରୁ କିଛି କ୍ୱେଶ୍ଚିନ୍। ଜିକେରେ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, ରିଜନିଂର ଆସୁଛି, ମ୍ୟାଥର ଆସୁଛି, ତା ସହିତ କମ୍ପ୍ୟୁଟର ଆୱାରନେସ୍ରୁ ମଧ୍ୟ ଆସୁଛି ଏବଂ ଅନ୍ୟାନ୍ୟ କ୍ୱେଶ୍ଚିନ୍ ମଧ୍ୟ ତା ଦେହରେ ରହୁଛି କରେଣ୍ଟ ଆଫେୟାର୍ସର। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା Sub Inspector of Excise 2021, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପେପର। ଏଇଟା ଆପଣଙ୍କର 23rd July 2022ରେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ତ ଏଠି ଯେଉଁ ପିଲାଟି କଣ୍ଡକ୍ଟ କରିଥିଲା, ତା'ର ପ୍ରାଇଭେସି ପାଇଁ ମୁଁ ଫଟୋଟିକୁ ହାଇଡ଼୍ କରିଦେଇଛି। ତ ଆଜି ଆମେ ଭିଡ଼ିଓରେ ଦେଖିବା କ'ଣ ଆପଣଙ୍କର କ୍ୱେଶ୍ଚିନ୍ ଆସିଛି, ଯେମିତିକି ଜେନେରାଲ ଇଂଲିଶରୁ, ଓଡ଼ିଆରୁ ଏବଂ ଜିକେ ସେକ୍ସନରୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଏବଂ ଏଇଟା ହେଉଛି ଆନ୍ସର୍ କି। ତ ତାର ଆନ୍ସର୍ କ୍ୱେଶ୍ଚିନ୍ କ'ଣ ରହିଛି ଏବଂ ଆନ୍ସର୍ କ'ଣ ହେବ। ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ବି ଭୁଲ ଥାଇପାରେ, ସେଥିପାଇଁ ସେ ଅବଜେକ୍ସନ୍ ମାଗିଥାନ୍ତି ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ। ତ ଏବେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯାହା ବି ସବୁ କ୍ୱେଶ୍ଚିନ୍ ରହିଛି ସେ ସିଫ୍ଟର ଏବଂ କ'ଣ ରହିଛି କ୍ୱେଶ୍ଚିନ୍ ଏବଂ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଛି, ତ ଆନ୍ସର୍ ବି କ'ଣ ରହୁଛି ବର୍ତ୍ତମାନ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣଙ୍କ ଗୋଟେ ବେସିକ୍ ନଲେଜ୍ ହେଇଯିବ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ସେଥିରେ ଆପଣଙ୍କର କେଉଁ ଟାଇପ୍ର କମ୍ପୋଜିଟ୍ ପେପରରେ କ୍ୱେଶ୍ଚିନ୍ ଆସୁଛି ବିଭିନ୍ନ ପ୍ରକାର ବିଭାଗରୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ let's start the video. So friends, ଦେଖନ୍ତୁ, ଏବେ ଫର୍ଷ୍ଟ ଆପଣଙ୍କର ସେକ୍ସନ୍ ରହିଛି ଜେନେରାଲ ଇଂଲିଶ। ଏଥିରେ ଆପଣଙ୍କର 25ଟି କ୍ୱେଶ୍ଚିନ୍ ରହିବ, 25 ମାର୍କ, ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ଇଣ୍ଡିକେଟ୍ କରାଯାଇଛି ମାର୍କ, ୱାନ୍ ମାର୍କ ଗୋଟେ କ୍ୱେଶ୍ଚିନ୍କୁ। ତେବେ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। Choose the best option from the given alternatives which can be substituted for the given word sentence. ତେବେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର କ୍ୱେଶ୍ଚିନ୍ ରହିଛି। ତ ଏଠି ଦେଖନ୍ତୁ, ଏଠି ମେନସନ୍ ସେ କରିଛି କ'ଣ ନା, a group of soldiers living in a town fort and defending it. ଗୋଟେ ଗ୍ରୁପ୍ ଅଫ୍ ସୋଲଜର୍ସ ଯିଏକି ଗୋଟେ ଟାଉନ୍ କିମ୍ବା ଗୋଟେ ଦୁର୍ଗକୁ ପ୍ରୋଟେକ୍ଟିଂ କରୁଛନ୍ତି, ମାନେ ଡିଫେଣ୍ଡ କରୁଛନ୍ତି, ତ ତାକୁ କ'ଣ କୁହାଯାଇପାରିବ? ତ ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। ତ ଆପଣମାନେ ଦେଖିବେ, ଏହାର କରେକ୍ଟ ଆନ୍ସର୍ ହେଉଛି ଗ୍ୟାରିସନ୍। ତ ଏଇ ପିଲାଟି ସେ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିନାହିଁ, ଯେଉଁ ପିଲାର ମୁଁ ଏ ଆନ୍ସର୍ କିଟା ଆଣିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, find the word which is correctly spelled from the given option. ତେବେ ଆପଣଙ୍କୁ ଯେଉଁ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ଆପଣମାନେ ସେ ଅନୁସାରେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଗୋଟେ ଆସିଥିଲା କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ରୁ। ତ ଏଠି ଦେଖନ୍ତୁ, ଲାଙ୍ଗୁଏଜ୍ ରହିଛି ଯେଉଁଟାକି କରେକ୍ଟଲି ସ୍ପେଲ୍ଡ ହେଇଛି। ସେ ପିଲାଟି ମିରାକୁଲସ୍ ଯେଉଁଟାକି ଭୁଲ ଅଛି ସେ ଚୁଜ୍ କରିଛି। ତ ଆପଣଙ୍କର ଲାଙ୍ଗୁଏଜ୍ ଯେଉଁଟାକି କରେକ୍ଟଲି ସ୍ପେଲ୍ଡ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଗୋଟେ ଗୋଟେ କ୍ୱେଶ୍ଚିନ୍ କମ୍ପ୍ଲିକେଟେଡ଼ ରହିବ, ମାନେ ଡିସ୍କସନ୍ କଲେ ସମୟ ଯିବ, ସେଥିପାଇଁ ଆପଣମାନେ ତାକୁ ସ୍କ୍ରିନସଟ୍ ନେଇକି ରଖିଦେବେ, ଯାହାଦ୍ୱାରା କି ଆପଣଙ୍କର ବେଶୀ ସମୟ ହେବନି ଭିଡ଼ିଓଟି, କାରଣ 15-20 ମିନିଟ୍ ଭିତରେ ଆମେ ସାରିଦେବା ସବୁ ଯାକ। ଦେଖନ୍ତୁ, ଏଠି କ'ଣ ରହିଛି। ଏଠି ଆପଣଙ୍କର ଗୋଟେ ଦେଖନ୍ତୁ କ'ଣ କହିଛି, patriotism is the feel of love and devotion for one's country and a sense of alliance and brotherhood with its citizens. ତ ଆପଣମାନଙ୍କୁ ଆ ଭିତରୁ ଏଇ ଯେଉଁ କ'ଣ ହେଇଛି ନା, ଯେଉଁ ଆପଣଙ୍କ ଅଣ୍ଡରଲାଇନ୍ ହେଇଛି ୱାର୍ଡ଼, ତାକୁ ସବଷ୍ଟିଚ୍ୟୁଟ୍ କରିବାକୁ ପଡ଼ିବ, ମାନେ ତା ବଦଳରେ କେଉଁଟା ଲାଗିବ କି ନ ଲାଗିବ ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ସେ ଅନୁସାରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣଙ୍କର ସେ ପିଲାଟି କରେକ୍ଟ ଆନ୍ସର୍ ଚୁଜ୍ କରିଛି, ଯେଉଁଟାକି ଅପସନ୍ ସି ହେବ। କ'ଣ ହେବ ନା, patriotism is the feeling of love and devotion for one's country and a sense of alliance and brotherhood with its citizens. ତ ଆପଣମାନେ ଦେଖିପାରୁଥିବେ, ଫିଲ୍ ଯେଉଁଠି ଅଛି ସେଇଟା ଫିଲିଂ ହେଇଛି। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ହେଉଛି ଆପଣଙ୍କର fill in the blanks with the suitable preposition from the given alternatives. ତ ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ଆପଣଙ୍କ ପୂର୍ବ କ୍ୱେଶ୍ଚିନ୍ ଥିଲା ଇମ୍ପ୍ରୁଭମେଣ୍ଟ ଅଫ୍ ସେଣ୍ଟେନ୍ସ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ପ୍ରିପୋଜିସନ୍ ଉପରେ ରହିଛି। Come and sit dash me, among me, in me, by me, at. ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ବାଇ ମି। ଠିକ୍ ଅଛି, ସେ ପିଲାଟି ମଧ୍ୟ ଠିକ୍ ଆନ୍ସର୍ ଚୁଜ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, fifth number question, fill in the blanks with suitable preposition. ତ ଏଇଟା ମଧ୍ୟ ଆପଣଙ୍କ ପ୍ରିପୋଜିସନ୍କୁ ନେଇଛି ରହିଛି question. I have been travelling dash Monday. Since Monday ହେବ, କାରଣ ଏଇଟା ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଏଇଟା ଆପଣଙ୍କର ରହିଛି କ'ଣ ନା, ଅପୋଜିଟ୍ ମିନିଂ ଆପଣଙ୍କର ବାହାର କରିବାକୁ ପଡ଼ିବ, ମାନେ ଏଇଟା କୁହାଯିବ ଆଣ୍ଟୋନିମ୍। ସିନୋନିମ୍ ଆଣ୍ଟୋନିମ୍ରେ ମଧ୍ୟ କ୍ୱେଶ୍ଚିନ୍ ଆସିଛି। ତ ଏନକ୍ରୋଚର ଆଣ୍ଟୋନିମ୍ ବା ଅପୋଜିଟ୍ କ'ଣ ହେବ ନା, ଆପଣଙ୍କର ଆନ୍ସର୍ ହେଉଛି ଇଗ୍ନୋର। ତ ପିଲାଟି କ'ଣ କରିଛି ନା, ଚୋଜେନ୍ ଅପସନ୍ କରିଛି କ'ଣ ନା ଇଣ୍ଟ୍ରୁଡ୍। ତ ଆପଣମାନେ କ'ଣ ଆଟେମ୍ପ୍ଟ କରୁଛନ୍ତି ଆନ୍ସର୍ କି ଦେଖି ଜାଣିଯିବେ, ସେ ଅନୁସାରେ ଆପଣଙ୍କର କେତେ ମାର୍କ ରହିଛି ଜାଣିପାରିବେ। ଏକ୍ଜାମ୍ ସରିଲା ପରେ ଗୋଟେ ଦିନ 2 ଦିନ ଭିତରେ OSSC ତାର ଜାରି କରିଦେବ ଆନ୍ସର୍ କି ଏବଂ ଅବଜେକ୍ସନ୍ ମଧ୍ୟ ଆପଣଙ୍କୁ ମାଗିବ ଯେ ଆପଣ ଯେଉଁ ଆନ୍ସର୍ ଦେଇଛନ୍ତି ସେଇଟା ଠିକ୍ ଅଛି, କେଉଁ ବାଟରେ ଠିକ୍ ଅଛି, ତ ଆପଣ ତାକୁ ପ୍ରୁଫ୍ ଦେବେ। ନେକ୍ସଟ ଆପଣଙ୍କ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍। ଏଇଟା ମଧ୍ୟ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ରହିଛି। ଆପଣ ଦେଖନ୍ତୁ କ'ଣ ରହିଛି, that which is without opposition. ଯେଉଁଟାକି ବିନା ଅପୋଜିସନ୍, ବିନା ବିରୋଧରେ ଥାଏ, ତାକୁ କ'ଣ କୁହାଯାଇଥାଏ ନା ୟୁନାନିମସ୍। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ଏଇଟା ମଧ୍ୟ ରହିଛି ଅପସନ୍ ସି। ପିଲା ଠିକ୍ ଆନ୍ସର୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, fill in the blanks with suitable preposition. She is a reckless dash his duties, about his duties. Next question ଦେଖିବା। ଆପଣମାନେ ଯଦି ଡେଲି ପେପର ରିଡ଼ିଂ କରିବେ, ଇଂଲିଶ ନ୍ୟୁଜ୍ ପେପର ରିଡ଼ିଂ କରିବେ, ତ ଆପଣଙ୍କର ପ୍ରିପୋଜିସନ୍ ମଧ୍ୟ ଆପଣଙ୍କୁ ସ୍ପେସିଫିକାଲି ପଢ଼ିବାକୁ ପଡ଼ିବନି, କିମ୍ବା ଆପଣଙ୍କର ଯେଉଁ ସ୍ପେଲିଂ ହେଉ, ସିନୋନିମ୍, ଆଣ୍ଟୋନିମ୍ ହେଉ, ଆପଣମାନେ ଯଦି ଗୋଟେ ପଢ଼ୁଛନ୍ତି, ଯେମିତିକି ଆପଣଙ୍କର ଇଂଲିଶ ନ୍ୟୁଜ୍ ପେପର ଏଡ଼ିଟୋରିଆଲ୍ ପଢ଼ିପାରିବେ, କିମ୍ବା ଆପଣ ଯେକୌଣସି ବିଷୟ ପଢ଼ିବା ପାଇଁ ଭଲ ଲାଗେ, ଯେମିତିକି ଖେଳ ବିଷୟରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଖେଳ ରିଲେଟେଡ଼୍ ଯେଉଁ ଆର୍ଟିକଲ୍ ରହୁଛି ତାକୁ ପଢ଼ିଲେ ମଧ୍ୟ ଆପଣ ସହଜରେ ବୁଝିପାରିବେ କେଉଁ ୱାର୍ଡ଼ କ'ଣ ରହିଛି ଏବଂ ତା'ର ଅପୋଜିଟ୍ ମଧ୍ୟ ସେଠୁ ଜାଣିପାରିବେ ୱାର୍ଡ଼ ପଢ଼ିଲା ମାନେ। ତ ଦେଖନ୍ତୁ, ଏଠି କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ଯେଉଁଥିରେ କୁହାଯାଇଛି ଏଥିରେ ଆପଣଙ୍କର କେଉଁ ପାର୍ଟର ଏରର୍ ରହିଛି। ତ ଆପଣ ଏଇଟା ପଢ଼ିବେ ଏବଂ ଦେଖିବେ କେଉଁ ପାର୍ଟର ଏରର୍ ରହିଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା, fill in the blanks with suitable word from the given option. Our economy is on dash causing a market sell off. Is on the decline. କାରଣ ମାର୍କେଟ ସେଲ୍ ଅଫ୍ ହେଲେ କ'ଣ ହେବ? ଇକୋନୋମି ଡିକ୍ଲାଇନ୍ ହିଁ କରିବ। ଯଦି ମାର୍କେଟରେ ସେଲ୍ ଅଫ୍ ଜାରି ହେଲା, ତ ଯେଉଁମାନେ ଆପଣଙ୍କର ସେୟାର ମାର୍କେଟରେ ବେଶୀ ଆକ୍ଟିଭ୍ ଅଛନ୍ତି, ସେମାନେ ଜାଣିପାରିବେ କ୍ୱେଶ୍ଚିନ୍ ଦେଖିଲା ମାନେ। ତ ତା ସହିତ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଲଜିକାଲ୍ କ୍ୱେଶ୍ଚିନ୍ଟା ଆପଣଙ୍କର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, choose the best option from the given alternatives which can be substituted for the given word sentence. A word composed of the first letter of the word in a phrase. Acronym ତାକୁ କୁହାଯିବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, fill in the blanks with suitable tense. I used to play volleyball in college, but now I dash tennis. I prefer tennis, obviously. ସେତେବେଳେ ସେ କଲେଜ ଡେରେ ପ୍ରିଫର୍ କରୁଥିଲା, ମାନେ ଚୁଜ୍ କରୁଥିଲା ଭଲିବଲ୍ ଖେଳିବା ପାଇଁ। ୟୁଜ୍ ଟୁ ପ୍ଲେ ମାନେ ସେ କ'ଣ କରୁଥିଲା? ସବୁବେଳେ ଭଲିବଲ୍ ଖେଳୁଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରିଫର୍ କରୁଛି ଟେନିସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, fill in the blanks with suitable word from the given options. ଏଇଟା ଆପଣଙ୍କ ଦେଖନ୍ତୁ କ'ଣ ରହିଛି question. A crack in the water tank is causing the water level to କ'ଣ କରୁଛି ନା କମିବା ପାଇଁ ଚେଷ୍ଟା କରୁଛି, ତ ଡିକ୍ଲାଇନ୍। ଏଠି ମଧ୍ୟ ଆପଣଙ୍କର ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ମଧ୍ୟ ଆପଣଙ୍କର ସେମିତି ଏରର୍ ବାହାର କରିବାକୁ ପଡ଼ିବ। ଏଠି କ'ଣ କହିଛି? In the following question, one part of the sentence may have an error. Error ଥାଇପାରେ, ନଥାଇପାରେ, ତ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଏଠି ଅପସନ୍ ଡି ଦେଖନ୍ତୁ କ'ଣ କହିଛି, ନୋ ଏରର୍। ତ ଆପଣମାନେ ପଢ଼ିଲେ ହିଁ ଜାଣିପାରିବେ ସେଣ୍ଟେନ୍ସରେ। ଯଦି ଆପଣ ରେଗୁଲାର ନ୍ୟୁଜ୍ ପେପର ରିଡ଼ିଂ ଥିବ, ଆପଣ ଇଜିଲି କ୍ୱେଶ୍ଚନକୁ କ୍ରାକ୍ କରିପାରିବେ। ବାକି ଆପଣ ଗ୍ରାମାର ବୁକ୍ କିଣିକି ମଧ୍ୟ ପ୍ରାକ୍ଟିସ୍ କଲେ ଜାଣିପାରିବେ। ଯେଉଁ ଆପଣଙ୍କର ରହୁଛି ଭର୍ବ, ପ୍ରୋନାଉନ୍, ପ୍ରିପୋଜିସନ୍, ତାପରେ ପାର୍ଟ ଅଫ୍ ସ୍ପିଚ୍, ସବୁକିଛି ପଢ଼ିଦେଲା ପରେ ଆପଣଙ୍କର ଜଣାପଡ଼ିଯିବ କେଉଁ ସେକ୍ସନରେ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍। ଏଇଟା ହେଉଛି ଆପଣଙ୍କର କ'ଣ ନା ସିମିଲାର ମିନିଂ ମାନେ ସିନୋନିମ୍। ତ ଦେଖନ୍ତୁ, ଏଠି କହିଛି ଏମ୍ବ୍ରେସ୍। ଏମ୍ବ୍ରେସ୍ର ସିନୋନିମ୍ କ'ଣ, ମାନେ ସମାନାର୍ଥକ ଶବ୍ଦ ଯେଉଁଟା କୁହାଯାଇଥାଏ। ତ ଦେଖନ୍ତୁ, ଏମ୍ବ୍ରେସ୍ର ସିନୋନିମ୍ ହେଉଛି ଲକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ମଧ୍ୟ ଆପଣଙ୍କର ରହିଛି ସିମିଲାର ମିନିଂ ମାନେ ସିନୋନିମ୍। ତ ଇକ୍ୱିଭୋକେସନ୍ ଅର୍ଥ ମାନେ ସିନୋନିମ୍ କ'ଣ ନା ଆମ୍ବିଗୁଇଟି। ଏ ପିଲାଟି ଅପରାଇଟନେସ୍ ଚୁଜ୍ କରି, ଯେଉଁଟାକି ରଙ୍ଗ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17th number question. ଏଠି ଆପଣଙ୍କର ଦେଖନ୍ତୁ କ'ଣ ରହିଛି ନା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ଦରକାର ପଡ଼ିଲେ ଆପଣ ଇମ୍ପ୍ରୁଭମେଣ୍ଟ କରିପାରିବେ, ନହେଲେ ନୋ ଏରର୍ ମାନେ ଆପଣଙ୍କ ଆବଶ୍ୟକତା ନାହିଁ ବୋଲି ମଧ୍ୟ କରିପାରିବେ। ତ ପିଲାଟି ଅପସନ୍ ଡି କରିଛି, ଯେଉଁଟାକି ଭୁଲ ଅଛି। କିନ୍ତୁ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଏଠି ଏ ଲାଗିବ, ଯେଉଁଟାକି the government have decided to allow wedding ceremonies in religious places after a request by leaders of different organizations. Next question ଦେଖିବା, question number 18. She dash ill since last Tuesday. She has been, ସେ ପଡ଼ିକି ଅଛି। ଠିକ୍ ଅଛି, ମାନେ ସିଏ ମଙ୍ଗଳବାର ଠାରୁ ରୋଗିଣା ହେଇକି ପଡ଼ିକି ଅଛି। ଠିକ୍ ଅଛି, ରୋଗରେ ରୋଗଗ୍ରସ୍ତ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, find the word which is correctly spelled from the given options. ତ କରେକ୍ଟଲି ସ୍ପେଲ୍ଡ ଦୁଇଟା କ୍ୱେଶ୍ଚନ୍ ଆସିଲାଣି। ତ ଦେଖନ୍ତୁ, ଏକ୍ଜାମ୍ପଲାରୀ ଏଇଟା ହେବ କରେକ୍ଟ ଆନ୍ସର୍। ଏଇଟା ଠିକ୍ ଅଛି, ମାନେ ଏଇଟା ଆପଣଙ୍କର ସ୍ପେଲିଂ ଭୁଲ ଅଛି। ଠିକ୍ ଅଛି, ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, find the word which is correctly spelled. Chronological. ପିଲାଟି ମଧ୍ୟ ଠିକ୍ ଆନ୍ସର୍ ଚୁଜ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ମଧ୍ୟ ଆପଣଙ୍କର ସେମିତି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଉପରେ କ୍ୱେଶ୍ଚନ୍ ଅଛି। ତ ଆପଣମାନେ ପଢ଼ିକି ଇଜିଲି ଚାହିଁଲେ ଆନ୍ସର୍ ଦେଇପାରିବେ। ସମୟ ନେବେ, ଠିକ୍ ଅଛି, ଦେଢ଼ ଘଣ୍ଟା ଆପଣଙ୍କୁ ସମୟ ମିଳିବ। ସେ ଅନୁସାରେ କେଉଁ ସେକ୍ସନ୍ ଆପଣଙ୍କର ସହଜ ଅଛି, ସେଇ ସେକ୍ସନ୍କୁ ଆଗ କରିନେବେ। ତାପରେ ଯେଉଁ ସେକ୍ସନ୍ଟି ଆପଣଙ୍କୁ କଷ୍ଟ ହେଉଛି, ସେ ସେକ୍ସନ୍ରେ ଆପଣ ଟିକେ ସମୟ ଦେବେ, 30 ସେକେଣ୍ଡ ସମୟ ଦେବେ ଗୋଟେ କ୍ୱେଶ୍ଚନ୍ ପ୍ରତି, ଆପଣ ଇଜିଲି କରିପାରିବେ କ୍ରାକ୍। ନେକ୍ସଟ ଦେଖନ୍ତୁ, 22 number question, fill in the blanks with suitable article a and the. ତ ଆପଣମାନେ ଦେଖିବେ, ଗୋଟେ ଗୋଟେ ଜାଗାରେ ଆର୍ଟିକଲ୍ ମଧ୍ୟ ଲାଗେ ନାହିଁ, ତ ଆପଣମାନେ ସେଇ ଅନୁସାରେ ଦେଖିକି ଆନ୍ସର୍ ଦେବେ। All the officials are ready to take dash pledge given by the superior. Take the pledge. ଠିକ୍ ଅଛି, ତ ଅପସନ୍ ବି ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, find the suitable antonym of the given word circumlocution. ସର୍କମଲୋକେସନ୍ର କ'ଣ ନା ଏଇଟା ବାହାର କରାଯିବ ଆମର ଆଣ୍ଟୋନିମ୍ ମାନେ ବିପରୀତାର୍ଥବୋଧକ ଶବ୍ଦ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24th number question. What does she usually have for dash dinner? ତ ଡିନର ପୂର୍ବରୁ ଆପଣଙ୍କ ଆର୍ଟିକଲ୍ ଲାଗିବ ନାହିଁ। ଆପଣ ଯଦି ଯେଉଁ କ'ଣ କହନ୍ତି ତାଙ୍କୁ ନିତୁ ସିଂର ବୁକ୍ ଯଦି ଆପଣ ପଢ଼ିବେ କିମ୍ବା ଆପଣ ଏସ୍ ପି ବକ୍ସିର ବୁକ୍ ପଢ଼ିବେ, ସେଠି ଆପଣ କେଉଁଠି ଆର୍ଟିକଲ୍ ଲାଗିବ, କେଉଁଠି ଲାଗିବନି, ସେଇଟା ଆପଣ ଦେଖିବେ। ନହେଲେ ନର୍ମାଲି ଆପଣ ଯଦି ଗ୍ରାମାର ବୁକ୍ ଦେଖିଥିବେ, ଯେକୌଣସି ନର୍ମାଲ ଛୋଟବେଳ ଗ୍ରାମାର ବୁକ୍ ଦେଖିଥିବେ, ତ ସେଠି ଆପଣଙ୍କୁ କୁହାଯାଇଥିବ ଯେ କନସୋନାଣ୍ଟ ପୂର୍ବରୁ ଏ ଲାଗିବ ଆଉ ଭୱେଲ୍ ସାଉଣ୍ଡ ଯଦି ଷ୍ଟାର୍ଟ ହେଇଥିବ ତା ପୂର୍ବରୁ ଏନ୍ ଲାଗିବ, ଆଉ ଦି ସ୍ପେସିଫିକ୍ ପାଇଁ ଦି ଲାଗିବ, ଡେଫିନେଟ୍ ଯେଉଁଟାକି ନାଉନ୍ ପାଇଁ ଦି ଲାଗିବ। ତ ଏଠି ଆପଣ ଦେଖନ୍ତୁ, କିଛି ଜିନିଷ ପୂର୍ବରୁ ଆର୍ଟିକଲ୍ ଲାଗେ ନାହିଁ, ତ ସେଇଟାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ ସେଇ ଗ୍ରାମାର ବୁକ୍ ପଢ଼ିଲେ। 25 number question and final question of this section. Kirti is ready to offer dash job for all the candidates. Offer a job ହେବ, ଠିକ୍ ଅଛି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଆସନ୍ତୁ ଦେଖିବା ନେକ୍ସଟ ସେକ୍ସନ୍, ଯେଉଁଟାକି ଓଡ଼ିଆ ସେକ୍ସନ୍। ଆପଣଙ୍କର ଏଠୁ ଫଟାଫଟ ହେଇଯିବ। ତ ଦେଖନ୍ତୁ, କୁଞ୍ଜବିହାରୀ ତ୍ରିପାଠୀ ଭାଷା ବିଜ୍ଞାନରେ ପଣ୍ଡିତ ଥିଲେ। ତ ଭାଷା ବିଜ୍ଞାନ ଯଦି ଆପଣ ଏଇଟା କ'ଣ କରୁଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଭାଷା ବିଜ୍ଞାନ ମାନେ କ'ଣ ନା ବିଷୟାଧିକରଣ। ଯେହେତୁ ଭାଷା ବିଜ୍ଞାନ ଗୋଟେ ବିଷୟ, ଭାଷା ବିଜ୍ଞାନ ବିଷୟାଧିକରଣ କାରକ, ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସମ୍ୟକ ଶବ୍ଦର ସଠିକ୍ ଅର୍ଥଟି ବାଛ। ସମ୍ୟକ ମାନେ ସମ୍ୟକ ଧାରଣା ଦେବେ ଆପଣଙ୍କୁ, ଏ ବିଷୟ ଉପରେ ସେ ସମ୍ୟକ ଧାରଣା ଦେବେ, ତ ମାନେ କ'ଣ ସମ୍ପୂର୍ଣ୍ଣ ରୂପେ ଧାରଣା ଦେବେ, ଠିକ୍ ଅଛି। ତ ଏଠି ସେ ପିଲାଟି ଚୁଜ୍ କରୁଛି ସଂକ୍ଷେପରେ, ଯେଉଁଟାକି ଭୁଲ ଅଟେ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମ ମିଥ୍ୟାକୁ ଘୃଣା କରେ, ବାକ୍ୟରେ ଥିବା ମିଥ୍ୟାକୁ କେଉଁ ବିଭକ୍ତି? କୁ। କୁ ମାନେ କ'ଣ? କୁ କିଙ୍ଗ କୁ। ତ ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟା। ଦ୍ୱିତୀୟ ଆଉ ଚତୁର୍ଥୀ ଆପଣଙ୍କର ପ୍ରାୟତଃ ସେମ୍। ନେକ୍ସଟ ଆପଣ ଦେଖନ୍ତୁ, ନିର୍ଲଜ କେଉଁ ସମାସ? ନିର୍ଲଜ ହେଲା ବହୁବ୍ରୀହି ସମାସ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 5, ମା ପୁଅକୁ ଭାତ ଖୁଆଇଲେ, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ପ୍ରଯୋଜ୍ୟ କର୍ତ୍ତା। ରେଖାଙ୍କିତ କେଉଁଠି ଅଛି? ପୁଅକୁ। ମା କାହାକୁ ଭାତ ଖୁଆଇଲେ? ଏଠି ମା ହେଉଛି ପ୍ରୟୋଜକ କର୍ତ୍ତା ଆଉ ପୁଅ ହେଉଛି ପ୍ରଯୋଜ୍ୟ କର୍ତ୍ତା, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପ୍ରୟୋଜକ କର୍ତ୍ତା ଏଠି ଯଦି ପଚାରିଥାନ୍ତା କିଏ ହେଉଛି ରେଖାଙ୍କିତ, ଯଦି ମା ପାଖରେ ରେଖାଙ୍କିତ କରିଥାନ୍ତା, ତାହେଲେ ଆପଣଙ୍କର ଡି ହେଇଥାନ୍ତା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଦେଶଜ ଶବ୍ଦ? ତ ଆପଣମାନେ ଦେଖିପାରୁଥିବେ, ଆରାମରେ ଜାଣିପାରିବେ। ସାବୁନ ତ ଆପଣମାନେ ଜାଣିଛନ୍ତି, ଏଇଟା ମାନେ ଆମର ନୁହେଁ, ଏଗୁଡ଼ିକ ଦେଶଜ ବଟୁଆ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟିକେ ମାଇଣ୍ଡ ଖଟେଇଲେ ଜାଣିପାରିବେ ଆନ୍ସର୍ ଗୁଡ଼ା। ଦୟାଳୁ ଶବ୍ଦର ବିପରୀତ ଅର୍ଥ? ଦୟାଳୁ ଶବ୍ଦର ନିର୍ଦ୍ଦୟ। ଆପଣମାନେ ବହୁତ ଥର ଆଣ୍ଟୋନିମ୍ ସିନୋନିମ୍ ପ୍ରାକ୍ଟିସ୍ କରିଥିବେ। ରିସେଣ୍ଟଲି ଏଏସ୍ଓ ଏକ୍ଜାମ୍ ବି କମ୍ପ୍ଲିଟ୍ ହେଇଛି। ଆପଣମାନେ ଏଇ କ୍ୱେଶ୍ଚନ୍ ଦେଖିଲେ ସାଙ୍ଗେ ସାଙ୍ଗେ ଆନ୍ସର୍ ବି ଜାଣିପାରୁଥିବେ। ତାପରେ ଦେଖନ୍ତୁ, ବଜାରରେ ଜିଅନ୍ତା ମାଛ ମିଳୁଛି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଏଇଟା କ୍ରିୟାଜ ବିଶେଷଣ ହେବ, କାରଣ ଜିଅନ୍ତା, ଜଳନ୍ତା, ଉଡ଼ନ୍ତା ଏଗୁଡ଼ାକ ଆପଣ ଜାଣିଛନ୍ତି କ୍ରିୟାଜ ବିଶେଷଣ। ଯଦି ଜାଣିପାରୁନାହାନ୍ତି, ତାହେଲେ ଏବେ ଆପଣମାନେ ଗ୍ରାମାର ବୁକ୍ ଟିକେ ପଢ଼ି ନେବେ, ଯେଉଁଟାକି ସାରସ୍ୱତ ଗ୍ରାମାର ହଉ କିମ୍ବା ଏଇଥ୍ କିମ୍ବା 10th କ୍ଲାସ୍ର। ନେକ୍ସଟ ଦେଖନ୍ତୁ, ପାବନୀ ଶବ୍ଦର ଅର୍ଥ ନା ପବନପୁତ୍ର। ନ ରହସ୍ୟକାର ନେଇଥିଲେ ପବନପୁତ୍ର ବୋଲି ଜାଣିବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10, ଏଣୁ ତେଣୁ ଗପି ସମୟ ନଷ୍ଟ କରିବା ଉଚିତ ନୁହେଁ, ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ନା ନିର୍ଦ୍ଦେଶାତ୍ମକ ସର୍ବନାମ, ଠିକ୍ ଅଛି। ଜଣକୁ ନିର୍ଦ୍ଦେଶ କରି କୁହାଯାଉଛି ଏଇଟା, ଯେହେତୁ ଏଇଟା ହେବ ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ ଦେଖନ୍ତୁ, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ସେ ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଯଦି ଆପଣ ଯେଉଁଟାକି କୁହାଯାଇଥାଏ କ'ଣ ନା ଭ୍ରମ ସଂଶୋଧନରେ ଯଦି ଆପଣ ପଢ଼ିଥିବେ, ସଠିକ୍ ଶବ୍ଦ ଯେଉଁଟା ଆପଣଙ୍କର ରହୁଛି ସେ ବିଷୟରେ ପଢ଼ିଲେ ଆପଣ ଜାଣିପାରିବେ ନିରୁଦ୍ବିଗ୍ନ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କର ଛଡ଼ା ରୂଢ଼ିର ଅର୍ଥ କ'ଣ ନା ଯେଉଁଟାକି ଦାୟିତ୍ୱ ନ ନେବା। ତ ଏଇଟା ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ସେ କର ଛଡ଼ା ଦେଇ ବୁଲୁଛି, କିଛି ଦାୟିତ୍ୱ ନେଉନି। ତାପରେ ମହିୟାନର ସ୍ତ୍ରୀଲିଙ୍ଗବାଚକ ଶବ୍ଦ କ'ଣ ନା ମହିୟସୀ। ମହିୟାନ, ମହିୟସୀ, ଠିକ୍ ଅଛି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେବେ 14 ନମ୍ବର କ୍ୱେଶ୍ଚନ୍, ନମନ ଶବ୍ଦରେ କେଉଁ ବର୍ଣ୍ଣଟି ଅନୁନାସିକ ନୁହେଁ? ପ୍ରଥମ ବର୍ଣ୍ଣଟି ଅନୁନାସିକ ନୁହେଁ। ୟା ବିଷୟରେ ମୁଁ ଆପଣଙ୍କୁ ବେଶୀ କହିପାରିବିନି, କାରଣ ମୁଁ ଜାଣିନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର କ୍ୱେଶ୍ଚନ୍, ପ୍ରଦତ୍ତ ଶବ୍ଦ ମଧ୍ୟରେ କେଉଁ ଶବ୍ଦଟି ଠିକ୍ ଚିହ୍ନାଇ ଦିଅ। ତ ଆପଣମାନେ ଦେଖିବେ, ଶୁଶ୍ରୂଷା, ତାଲବେଶ ସକାରେ ସୁ, ତାଲବେଶରେ ର ଫଳା ଦୀର୍ଘକାର ଏବଂ ମୂର୍ଦ୍ଧନ୍ୟରେ ଆକାର, ଶୁଶ୍ରୂଷା। ଏ ପିଲାଟି ବାଛିଛି ଅପସନ୍ ସି, ଯେଉଁଟାକି ଭୁଲ ଅଟେ। ଦେଖନ୍ତୁ, କୃପଣ ଶବ୍ଦର ବିପରୀତ ବଦାନ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର, ସୁଧ ଶବ୍ଦଟିକି ଜାଜ୍ୱଲ୍ୟମାନ, ଜାଜ୍ୱଲ୍ୟମାନ, ଯେଉଁଟାକି ସେ ଭୁଲ ଚୁଜ୍ ଅପସନ୍ କରିଛି। ଅପସନ୍ ବି ହେବନି, ଅପସନ୍ ଏ ହେବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍, କେନାଲ ଶବ୍ଦଟି କେଉଁ ପ୍ରକାର ଶବ୍ଦ? କେନାଲ ଶବ୍ଦଟି ଆପଣଙ୍କର ବୈଦେଶିକ ହେବ, କାରଣ ଏଇଟା ଆପଣଙ୍କୁ ଜଣାପଡ଼ୁଛି ଇଂରାଜୀ ଭାଷା ଭଳି, ତ ବାହାରୁ ଆସିଛି। ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କେଉଁ ଅର୍ଥ ଅଟେ ନା ଉପେକ୍ଷା କରିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମସ୍ତେ ସୁଖ ରୁହନ୍ତୁ, ରେଖାଙ୍କିତ ପଦଟି ବିଭକ୍ତି ସୁଖରେ, ରେ ହେଲା ତୃତୀୟ, ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି ଏଠି ହେଇଛି। ପ୍ରସରଣ ଶବ୍ଦର ବିପରୀତ ସଂକୋଚନ। ଭାଉଜ ଶବ୍ଦର ମୂଳ ସଂସ୍କୃତ ରୂପଟି କ'ଣ ହେବ ନା ଭ୍ରାତୃଜାୟା, ଭ୍ରାତୃଜାୟା, ଠିକ୍ ଅଛି। ବନାନ ଠିକ୍ ଥିବା ଶବ୍ଦଟିକୁ ଆପଣଙ୍କ ଯାନବାହନ, ତ ଯେଉଁଠି ଥିବ ଆପଣ ଜାଣିପାରିବେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। 24 ନମ୍ବର, ସ୍ୱାଧୀନ ଶବ୍ଦର ବିପରୀତ ପରାଧୀନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଚାଲି ଚାଲି ଥକି ପଡ଼ିଲି, ରେଖାଙ୍କିତ ପଦଟି କେଉଁ କ୍ରିୟାର ଉଦାହରଣ? ଏଇଟା ହେଉଛି ଅସମାପିକା କ୍ରିୟା, କାରଣ ଚାଲି ଚାଲି ଇ ଇ ଅଛି, ଚାଲି ଚାଲି ଏଇଟା ସେ ଥକି ପଡ଼ିଛି, ତ ଏଇଟା ହେଉଛି ଅସମାପିକା କ୍ରିୟା ଇ କାରଣ। ତ ତାପରେ ଦେଖିବା ପାଇଁ ଜିକେ ସେକ୍ସନ୍ ଆସିଲା, ଯେଉଁଥିରେ ଆପଣଙ୍କର କେଉଁ କେଉଁ କ୍ୱେଶ୍ଚିନ୍ ଆସିଛି। ମ୍ୟାଥ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କର ଛାଡ଼ିଦେବି, ଆପଣ ସ୍କ୍ରିନସଟ୍ ନେଇକି ଦେଖିପାରିବେ। ବାକି ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ, ସେଇଟା ଆମେ ଡିସ୍କସନ୍ କରିବା। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଭଳି ଭିଡ଼ିଓ ପାଇବା ପାଇଁ। ଏଥିରେ ଯେଉଁ ଜିକେ ଗୁଡ଼ିକ ଆପଣଙ୍କର ଆସିବ, ମୋଷ୍ଟଲି ଆପଣଙ୍କର ଓଡ଼ିଶା ଉପରୁ ଆସିବ ଏବଂ ଆପଣଙ୍କର ଯାହା ବି ସିଲାବସ୍ ଥିବ, ତା ଦେହରେ ଓଡ଼ିଶା ରିଲେଟେଡ଼ ବି ବେଶୀ ଆସେ କ୍ୱେଶ୍ଚିନ୍। ତ ଦେଖନ୍ତୁ କ'ଣ ରହିଛି first question, what is the normal term of office of the municipality? ମ୍ୟୁନିସିପାଲିଟିର 5 ବର୍ଷ ରହିଥାଏ। ତ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ question 2, the Baitala Deula temple in Bhubaneswar is dedicated to? ତ ଏଇଟା ଆପଣଙ୍କର ଚାମୁଣ୍ଡା ପାଇଁ ଡେଡିକେଟେଡ୍ ଅଛି, ଚାମୁଣ୍ଡାଙ୍କ ମନ୍ଦିର ଏଇଟା। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who among the following was the ambassador of Seleucus Nicator? Seleucus ନିକେଟରଙ୍କର ambassador କିଏ ଥିଲେ? ତ ଏଇଟା ଆପଣଙ୍କର ମେଗାସ୍ଥିନିସ୍। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which of the following part of the Indian Constitution directs the citizen to safeguard public property and to abjure violence? ତ ଏଇଟା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ରହିଛି। ତ ଏଇଟା ଆପଣଙ୍କୁ ଚିନ୍ତା କରିକି ଲେଖିବାକୁ ପଡ଼ିବ, କାରଣ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଏଇଟା ରହିନି, ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ନାହିଁ କି ପ୍ରିଏମ୍ବୁଲ୍ ଲେଖା ହେଇନି। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହିଁ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 4 ନମ୍ବର କ୍ୱେଶ୍ଚନ୍ର। ତାପରେ 5 number question, in January 2022, where was India's first open rock museum? ଯେଉଁଟାକି ହାଇଦ୍ରାବାଦ ଠାରେ ହେଇଥିଲା। ତ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ବି ଦେଖିବାକୁ ପଡ଼ିବ, କାରଣ ସେ ମେନସନ୍ ବି କରିଛନ୍ତି ତାଙ୍କର ଜିକେ ସେକ୍ସନ୍, କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚନ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍। ତ ଏଇଟା ଆପଣଙ୍କର ରହୁଛି ମ୍ୟାଥ୍ର। ତ ଆପଣମାନେ ମ୍ୟାଥ୍ କ୍ୱେଶ୍ଚନ୍ ସ୍କ୍ରିନସଟ୍ ନେଇଯାଆନ୍ତୁ, ସେଇ ଅନୁସାରେ ଆପଣ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what is the rank of Odisha in terms of population as per 2011 census? ତ ଆପଣଙ୍କର ହେବ କ'ଣ ନା 11th। ଠିକ୍ ଅଛି, ପପୁଲେସନ୍ରେ 11th and ଏରିଆରେ 9th। All Kisan Credit Card KCC holders up to the age of dash years are covered under base with a risk coverage of ₹50,000 for death due to accident. ତ ଏଇଟା ହେଉଛି ଆପଣଙ୍କର 70। ଠିକ୍ ଅଛି, ପିଲାଟି 60 ବସିଛି, 60ରେ ତ ଏମିତି ନର୍ମାଲି ହୁଏ ଆପଣଙ୍କର, କିନ୍ତୁ 70ଟା ଆପଣ ଯଦି କରେଣ୍ଟ ଆଫେୟାର୍ସ ପଢ଼ିଥିବେ ଜାଣିପାରିବେ। How many members are there in the State Human Rights Commission including the chairman? ତ ଏଇଟା ହେଉଛି ଆପଣଙ୍କର ଏଠି ଦେଇଛି ଅପସନ୍ ଡି, ଯେଉଁଟାକି 3। କିନ୍ତୁ ଏବେ ରିସେଣ୍ଟଲି ଏସଓ ଏକ୍ଜାମ୍ ହେଇଥିଲା, ଯେଉଁଠି ଆନ୍ସର୍ କି ପ୍ରାୟ ସବୁ ରିଲିଜ୍ କରୁଛନ୍ତି 5 ବୋଲି, ମାନେ 1 chairman and four other members। କିନ୍ତୁ ଏଠି ଦେଖନ୍ତୁ, ତାଙ୍କର ଆନ୍ସର୍ କି ଦେଇଛି 3। ନେକ୍ସଟ ଦେଖନ୍ତୁ, ଫାଇଣ୍ଡ the fraction of, ଏଇଟା ଆପଣଙ୍କ ମ୍ୟାଥ୍ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚିନ୍। ଏଇଟା ଆପଣଙ୍କର ରିଜନିଂ କ୍ୱେଶ୍ଚିନ୍, କାହିଁକିନା ରିଜନିଂରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଏଥିରେ, ଠିକ୍ରେ ମନେ ରଖିଥାନ୍ତୁ। ଠିକ୍ ଅଛି, ଏଇଟା ମଧ୍ୟ ଆପଣଙ୍କର ରିଜନିଂ କ୍ୱେଶ୍ଚିନ୍, କାହିଁକିନା ରିଜନିଂରେ ଆପଣ ସଲ୍ଭ କଲାବେଳକୁ ସମୟ ଲାଗିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ, who was the first European explorer to reach India by sea route? ତ ଆପଣମାନେ ସମସ୍ତେ ଜାଣିଛନ୍ତି ଭାସ୍କୋ ଡା ଗାମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା ହେଉଛି ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚିନ୍, ଏଇଟା ବି ରିଜନିଂ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, Krittibas Cuttack is identified with which of the following cities of Odisha? Bhubaneswar. Krittibas Cuttack Bhubaneswar ନାମ କୁହାଯାଇଥାଏ। ନେକ୍ସଟ ଦେଖନ୍ତୁ, who among the following is regarded as the originator of Odia literature? Sarala Das. ଠିକ୍ ଅଛି, ସାରଳା ଦାସଙ୍କୁ କୁହାଯାଇଥାଏ originator of Odia literature. Next ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚିନ୍ ଆସୁଛି। ତ ତାପରେ ଆପଣଙ୍କ ଦେଖନ୍ତୁ, the National Human Rights Commission is a dash body. ତ ଏଇଟା ହେଉଛି ଆପଣଙ୍କର ଷ୍ଟାଚ୍ୟୁଟୋରୀ ବଡି, ଏଇଟା କନଷ୍ଟିଟ୍ୟୁସନାଲ ନୁହେଁ। ତ ସେ ପିଲାଟି କନଷ୍ଟିଟ୍ୟୁସନାଲ ଚୁଜ୍ କରିଛି, ତ ଏଇଟା ହେଉଛି ଆପଣଙ୍କର ଷ୍ଟାଚ୍ୟୁଟୋରୀ ବଡି। ନେକ୍ସଟ ଦେଖନ୍ତୁ, in a certain code language. ତ ଏଇଟା ଆପଣଙ୍କ ରିଜନିଂ କ୍ୱେଶ୍ଚିନ୍ ଅଛି, ଆପଣ ଯଦି ପ୍ରାକ୍ଟିସ୍ କରିଥିବେ ସହଜରେ କରିପାରିବେ, କାରଣ ଆପଣଙ୍କୁ ଏଇ ଯେଉଁ କ୍ୱେଶ୍ଚିନ୍, ଏଇ ଏକ୍ଜାମ୍ ଯେଉଁ ହେଉଛି ଆପଣଙ୍କର ବହୁତ କମ୍ ପୋଷ୍ଟ ପାଇଁ ହେଉଛି। ଏଏସ୍ଓରେ ତ 796 ଥିଲା, କିନ୍ତୁ ଏଥିରେ ଆପଣଙ୍କର 150, 120 ଏମିତି ପୋଷ୍ଟ ପାଇଁ ହେଉଛି। ତ ସେଥିପାଇଁ ଆପଣଙ୍କୁ ଭଲସେ ମାର୍କ ରଖିବାକୁ ପଡ଼ିବ, 80, 85, 90, ତାପରକୁ ବି ମାର୍କ ରଖିବାକୁ ପଡ଼ିବ ଦରକାର ପଡ଼ିଲେ ସିଲେକ୍ସନ୍ ପାଇଁ। ଯଦି ଆପଣ SC, ST caste ହେଇଛନ୍ତି, ତ ଆପଣଙ୍କୁ 70 ଉପରକୁ, 80 ଉପରକୁ ମାର୍କ ରଖିବାକୁ ପଡ଼ିବ। ତ ଦେଖନ୍ତୁ ଏଠି କ'ଣ ରହିଛି, what is the Greek term for the word democracy? ତ ଦେଖନ୍ତୁ, ଡେମୋକ୍ରାଟିଆ, ଯେଉଁଟାକି ଆପଣ ତାକୁ କ୍ରାସିଆ କୁହାଯାଇଥାଏ। ତ ଆପଣ ଯେମିତି ସ୍ପେଲିଂ କରିପାରିବେ, ତ ଏଇ ଅନୁସାରେ ଯଦି ଆପଣ ପଢ଼ିଥିବେ, ଇଜିଲି ଆନ୍ସର୍ ଚୁଜ୍ କରିପାରିବେ। ଠିକ୍ ଅଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚନ୍। ଏଇଠି ଦେଖନ୍ତୁ 24 number question, what type of pollution is photochemical smog? ତ ଏଇଟା କୁହାଯାଇଥାଏ ଏୟାର ପଲ୍ୟୁସନ୍। ଠିକ୍ ଅଛି, ଏୟାର ପଲ୍ୟୁସନ୍ ସାଙ୍ଗରେ ଯଦି କୁହୁଡ଼ି ମିଶେ, ତାକୁ ଫଟୋକେମିକାଲ ସ୍ମଗ୍ କୁହାଯାଇଥାଏ। ନେକ୍ସଟ ଦେଖନ୍ତୁ, what is, ଏଇଟା ଆପଣଙ୍କର ହେଉଛି ମ୍ୟାଥ୍ କ୍ୱେଶ୍ଚିନ୍। ନେକ୍ସଟ ଦେଖନ୍ତୁ 26 number question, the United Nations Conference on Environment and Development UNECE, also known as the Earth Summit, was held from 3 to 14 June 1992 in which of the following cities? ତ ଏଇଟା ହେଉଛି ଆପଣଙ୍କର ରିଓ ଡି ଜେନେରିଓ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କରେଣ୍ଟ ଆଫେୟାର୍ ପୁରୁଣା, ମାନେ ବହୁତ ଦିନ ତଳରେ ବି ପକାଇ ଦେଉଛି, ଯେଉଁଟାକି ଅଲ୍ ଟାଇମ୍ ପାଇଁ ରହିବ। ଇକୋସିଷ୍ଟମ୍ ଉପରେ ଯେଉଁଟା ରହୁଛି, ଇକୋଲୋଜି ଉପରେ, ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି ଉପରେ ରହୁଛି, ଯେଉଁଟା ମୁଖ୍ୟ ମୁଖ୍ୟ ପଏଣ୍ଟ, ତାପରେ ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କ 2022ର ପକେଇଛି, ଜୁଲାଇ ମାସରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ତ 2022ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 6 ମାସର ଭିତରୁ କରେଣ୍ଟ ଆଫେୟାର୍ସ ବି କ୍ୱେଶ୍ଚନ୍ ପକେଇଛି। ଦେଖନ୍ତୁ, what is the theme of the International Day of Education 2022? କ'ଣ ଥିଲା ଥିମ୍?
ତ ଆପଣ ଦେଖିପାରୁଥିବେ କ'ଣ ଅଛି correct answer, changing course, transforming education. ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଏଠି ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ରହିଛି, according to the Odisha State Disaster Management Authority, which of the following district of Odisha falls under a very high risk zone for drought? ଠିକ୍ ଅଛି, ମରୁଡ଼ି ପାଇଁ ଭେରି ହାଇ ରିସ୍କ ଜୋନ୍ କେଉଁଟା? ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି କଳାହାଣ୍ଡି। ନେକ୍ସଟ ଦେଖନ୍ତୁ question number 29, in which year was Odisha Mining Corporation Limited set up to explore and harness the mineral wealth of Odisha? ଏଇଟା ହେଉଛି ଆପଣଙ୍କ 1956। ତ ଏଗୁଡ଼ିକ ଆପଣଙ୍କୁ ସବୁ ପଢ଼ିବାକୁ ପଡ଼ିବ ଓଡ଼ିଶା ଜିକେ ଉପରେ, କାରଣ କେଉଁ କ୍ୱେଶ୍ଚିନ୍ ପକାଇଦେବ କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, ଏଠି ଆପଣଙ୍କର ରିଜନିଂ ଆସିଲା, ଏଇଟା ହେଉଛି ଆପଣଙ୍କର ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍। ନେକ୍ସଟ ଆପଣଙ୍କର ଆସିଲା, ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ରହିଛି, which of the following reads in Indian Constitution literally means "we command"? We command means mandamus. ଠିକ୍ ଅଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ 32 number question, Kanchenjunga Biosphere Reserve is located in which of the following Indian state? Kanchenjunga କେଉଁଠି ଅଛି ନା ସିକିମରେ ଅଛି। ନେକ୍ସଟ ଦେଖନ୍ତୁ, in which year the Soil Health Card scheme was launched by Government of India? ଏଇଟା 2015ରେ ଲଞ୍ଚ କରାଯାଇଥିଲା soil health card scheme. Next ଦେଖନ୍ତୁ, the river Sutlej enters India through which of the following passes? ତ ରିଭର ସତଲେଜ ଭାରତ କେଉଁ ପାସ୍ ମଧ୍ୟ ଦେଇ ପ୍ରବେଶ କରୁଛି ନା ଏଇଟା କୁହାଯାଏ, ଏଇଟା ହେଉଛି ଆପଣଙ୍କର ସିପକିଲା ପାସ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ 37th number question, which of the following Mauryan king was converted to Jainism? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ଜୈନିଜିମ୍କୁ କନଭର୍ଟେଡ୍ ହେଇଥିଲେ। ନେକ୍ସଟ ଦେଖନ୍ତୁ, Sikkim has how many seats in the Lok Sabha? ତ ଗୋଟିଏ ସିଟ୍ ତାର ରହିଛି ସିକିମ୍ର ଲୋକସଭାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 39th number question, who was the Viceroy of India who in the Indian National Congress was formed in 1885? ତ ଲର୍ଡ଼ ଡଫରିନ୍ ବା ଭାଇସରୟ ଡଫରିନ୍ ଥିଲେ। ତ ଅପସନ୍ ସି ହେଉଛି correct answer. Where was the Appiko movement started in India? Appiko movement କେଉଁଠି ହେଇଥିଲା? କର୍ଣ୍ଣାଟକରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who among the following has been recently appointed as the chairman and chief executive officer of Railway Board? ତ ଆପଣମାନେ ଜାଣିଛନ୍ତି ବିକେ ତ୍ରିପାଠୀ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, where was the headquarter of the Theosophical Society established in British India? ତ ଆପଣଙ୍କର ଥିଓସଫିକାଲ ସୋସାଇଟି ଯେଉଁ ବ୍ରିଟିଶ ଇଣ୍ଡିଆରେ ଏଷ୍ଟାବ୍ଲିଶ କରିଥିଲା, ତାର ହେଡ଼କ୍ୱାର୍ଟର କେଉଁଠି ଥିଲା ନା ମାଡ୍ରାସରେ ଥିଲା। ନେକ୍ସଟ ଦେଖନ୍ତୁ, in which of the following temples the Magha Saptami festival is observed in Odisha? Magha Saptami festival କେଉଁଠି ହୋଇଥାଏ ନା ସନ୍ ଟେମ୍ପଲ୍ କୋଣାର୍କଠାରେ ହେଇଥାଏ। Next 44th number question, what is the minimum age required to become the President of India? ତ 35। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁଟାକି ଡିରେକ୍ସନ୍ ସେନ୍ସର ରିଜନିଂ କ୍ୱେଶ୍ଚନ୍। ଏଇଟା ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚନ୍, ଏଇଟା ମ୍ୟାଥ୍ କ୍ୱେଶ୍ଚନ୍, ଦେନ୍ ଏଇଟା ବି ମ୍ୟାଥ୍ କ୍ୱେଶ୍ଚନ୍, ଏଇଟା ବି ମ୍ୟାଥ୍ କ୍ୱେଶ୍ଚନ୍, ଏଇଟା ବି ଆପଣଙ୍କର ମ୍ୟାଥ୍। ତ ଟୋଟାଲି ହେଇଥିଲା 50ଟା କ୍ୱେଶ୍ଚନ୍, ଯେଉଁଟାକି ଜିକେ, ଯେଉଁଥିରେ ଆପଣଙ୍କର ରିଜନିଂ, ମ୍ୟାଥ୍ ଆଉ ଆପଣଙ୍କର କ'ଣ ରହିଛି, ଜେନେରାଲ୍ ଆୱାରନେସ୍, କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ରହିଛି। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁଥିରୁ କ୍ୱେଶ୍ଚନ୍ ରହିଛି। ଆଉ ବାକି ଆପଣଙ୍କର ଇଂଲିଶର ଦେଖିଲେ କେଉଁଥିରୁ କ୍ୱେଶ୍ଚନ୍ ଆସୁଛି? ପ୍ରିପୋଜିସନ୍, ଆର୍ଟିକଲ୍ସ, ତା ସହିତ ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ତାପରେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ତା ସହିତ ଆପଣଙ୍କର ରହୁଛି ଯେଉଁଟାକି ଓଡ଼ିଆରେ ଆପଣ ଦେଖିଲେ କାରକ ବିଭକ୍ତି ଉପରୁ କ୍ୱେଶ୍ଚନ୍ ଆସୁଛି, କାରକ ଉପରୁ ମୁଖ୍ୟତଃ। ତା ସହିତ ଆପଣଙ୍କର ଯେଉଁ ଆପଣଙ୍କର କୁହାଯାଇଥାଏ କ'ଣ ନା କୃଦନ୍ତ, ତଦ୍ଧିତ, ତାପରେ କ୍ୱେଶ୍ଚନ୍ ଅଛି। ତା ସହିତ ଆପଣଙ୍କର ରୂଢ଼ି ପ୍ରୟୋଗ, ମାନେ ଯେଉଁ ରୂଢ଼ି ବା ଲୋକବାଣୀ ଅଛି, ତା ଉପରେ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଅଛି। ତ ଆପଣମାନେ କ୍ୱେଶ୍ଚନ୍ ଦେଖି ଜାଣିପାରୁଥିବେ କାହା ଉପରୁ କ'ଣ କ୍ୱେଶ୍ଚନ୍ ଅଛି। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ OSSC exam ପାଇଁ, ଯେଉଁଥିରେ ଆପଣଙ୍କ ଏଇ ଟାଇପ୍ର କମ୍ପୋଜିଟ୍ ପେପର୍ ଦେଖିଲେ ଏଇ ଟାଇପ୍ର ଆପଣ ପ୍ରିପାରେସନ୍ କରିବେ, ସିଲାବସ୍ ବି ଦେଖିବେ, ତା ସହିତ ଏଇ ଟାଇପ୍ର ପ୍ରିପାରେସନ୍ କରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching and best of luck for your future exam.